ଭୁବନେଶ୍ୱରରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଜେପି ନେତା ବିପୁଳ ସ୍ୱାଗତ କରିଥିଲେ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତା ପୂର୍ବରୁ ପ୍ରସ୍ତୁତି ବ୍ୟବସ୍ଥାର ସମୀକ୍ଷା କରିବେ ସୁନୀଲ ବଂଶଲ। ଜେପି ନଡ୍ଡା 29 ଓ 30 ତାରିଖରେ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ।
ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତଥର ଦେଇକି ଯାଇଥିଲେ, ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତଥର ଯେଉଁ କାମ ଦେଇକି ଯାଇଥିଲେ, ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ। ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସେ ଯେଉଁ ଚାରି ପାଞ୍ଚଟି ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବେ ଏବଂ ସେମାନଙ୍କ ସହିତ ଯେଉଁ କାମ ସବୁ ଥିଲା, ଯେଉଁ କାମ ଚାଲିଛି, କିଛି କାମ ଅନଗୋଇଂ ଚାଲିଥିଲା, ସେ ସବୁଗୁଡ଼ିକର କେତେ କେତେ ପ୍ରୋଗ୍ରେସ୍ ହେଇଛି ତାର ସମୀକ୍ଷା ବି କରିବେ।